ଏଣିକି ଚାଷୀମାନଙ୍କୁ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଫସଲ ଋଣ ମିଳିବ। ୧ ଲକ୍ଷ ଟଙ୍କାରୁ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ୨% ରହିବ। ବିଧାନସଭାରେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏହା ସୂଚନା ପ୍ରଦାନ କରିଥିଲେ। ପୂର୍ବରୁ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧ ନିଆଯାଉନଥିଲା। ଏହା ସହିତ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି।
ରେ କୃଷି ଲୋନ୍ ମିଳିବ। ଚାଷୀ ଭାଇମାନେ କୃଷି ଋଣ ପାଇପାରିବେ ବିନା ସୁଧରେ। ତେଣୁ ତାକୁ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇଟା ହେଉଛି ପୁରା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ କାର୍ଯ୍ୟକ୍ରମ। ଏବଂ ତା ସହିତ ମଧ୍ୟ ଆମେ ଯେଭଳି ଭାବରେ ଆମେ ଚାଉଳ ଦିଆଯାଉଛି ବିଭିନ୍ନ ସ୍ଥାନରେ, କେତେକ ସ୍ଥାନରେ ଆମେ ATG, ଯେମିତି ATM ଟଙ୍କା ମିଳୁଛି ATMରୁ, ଠିକ୍ ସେଇଭଳି ଭାବରେ ଆମେ ଯୋଜନା ରଖିଛୁ ଆଗାମୀ ଦିନରେ କିଭଳି ଭାବରେ ବିଶେଷ କରି ସହରମାନଙ୍କରେ ୟାକୁ ଷ୍ଟାର୍ଟ କରିବା ପାଇଁ ଆମେ ଯୋଜନା ରଖିଛୁ। ଫେୟାର ପ୍ରାଇସ୍ ସପ୍ ଗୁଡ଼ିକରେ ଏନି ଟାଇମ୍ ଗ୍ରେନ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ଯିବେ ଏବଂ ତାଙ୍କର କୋଡ଼୍ ନମ୍ବର ହେରିକା ବ୍ୟବହାର କରିବେ ଏବଂ ସେଥିରୁ ମଧ୍ୟ ଚାଉଳ ପାଇପାରିବେ। ଏ ବ୍ୟବସ୍ଥା ଅନ୍ୟ କେତେକ ସ୍ଥାନରେ ଅଛି, ତାକୁ ଆମେ କରିବା ପାଇଁ ଯୋଜନା ରଖିଛୁ। ଏବଂ ଆମେ ଏପର୍ଯ୍ୟନ୍ତ ଯୋଜନା ସ୍ତରରେ ଅଛୁ। କାର୍ଯ୍ୟକାରୀ କରିବା ପାଇଁ ପାଇଲଟ ଭାବରେ ଆମେ ଭୁବନେଶ୍ୱରରେ କେଉଁଠି ଗୋଟେ ଆରମ୍ଭ କରିବା ପାଇଁ ସ୍ଥିର କରିଛୁ।
ପ୍ରୋସେସଟା କେମିତି?
ନା, ପ୍ରୋସେସଟା ହେଉଛି ଯେଭଳି ଭାବରେ କିଓସ୍କ ଭଳିଆ ରହିବ ଏବଂ ଫେୟାର ପ୍ରାଇସ୍ ସପ୍ରେ ରହିବ ଏବଂ ସେଥିରେ ଆମର ଚାଉଳ ଯେତିକି ପାଇବା ପାଇଁ ଯୋଗ୍ୟ, ତା ଦେହରେ କୋଡ଼୍ ନମ୍ବର ରହିବ ଏବଂ କାର୍ଡ଼ ଦିଆହେବ। ସେ ସମ୍ପର୍କରେ ଗୋଟେ ବ୍ୟବସ୍ଥା ଗ୍ରହଣ କରାହେଉଛି। ତେଣୁ ସେଇଠୁ ସିଧାସଳଖ ଡାଇରେକ୍ଟ
ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ସରକାର ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିଛନ୍ତି। ATMରୁ ଟଙ୍କା ବାହାରିଲା ପରି ଶସ୍ୟ ମଧ୍ୟ ବାହାରିବ। ଏଥିପାଇଁ ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ ଯୋଗାଇ ଦିଆଯିବ। ଯେକୌଣସି ସମୟରେ ହିତାଧିକାରୀ ନିଜର କାର୍ଡର ଆବଶ୍ୟକତା ଅନୁଯାୟୀ ରାସନ ନେଇପାରିବେ। ଏହି ସେବା 24 ଘଣ୍ଟା ଉପଲବ୍ଧ ମଧ୍ୟ ହେବ। ଭୁବନେଶ୍ୱରରେ ଏହା ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ। ତେବେ ଏହି ସେବା କେବେ ଆରମ୍ଭ ହେବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ କୌଣସି ସୂଚନା ପ୍ରଦାନ କରିନଥିଲେ। ଯୋଗାଣ ବିଭାଗର ସଫଳତା ବଖାଣି ଶ୍ରୀ ନାୟକ କହିଥିଲେ ଯେ ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହୋଇଆସୁଛି। କରୋନା ମହାମାରୀ ସମୟରେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ ପରିବାର ପିଛା ୧,୦୦୦ ଟଙ୍କା ଲେଖାଏଁ ଜୀବିକା ସହାୟତା ରାଶି ଦୁଇ ଦୁଇ ଥର ବଣ୍ଟନ କରାଯାଇଥିଲା। ରାଜ୍ୟର ଚାଷୀମାନଙ୍କଠାରୁ ସରକାରୀ ଘୋଷିତ ଦରରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ତ ବିକ୍ରିଯୋଗ୍ୟ ଧାନ କ୍ରୟ, ଅବିଳମ୍ବେ ପ୍ରାପ୍ୟ ପ୍ରଦାନ ଏବଂ ଅଭିଯୋଗ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବା ସହ ରାଜ୍ୟ ସରକାର ଧାନ ସଂଗ୍ରହ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ ମଧ୍ୟ କରିଛନ୍ତି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।